ଗାଜାରେ ଇସ୍ରାଏଲର ବଡ଼ ଅପରେସନ, ହମାସ କମାଣ୍ଡର ୟାହିୟା ସିନୱାର ନିହତ ହୋଇଛି। ଅକ୍ଟୋବର 7 ଆକ୍ରମଣରେ ମାଷ୍ଟର ମାଇଣ୍ଡ ଥିଲା ୟାହିୟା ସିନୱାର। ଇସ୍ରାଏଲ ବିଦେଶ ମନ୍ତ୍ରୀ କାଟ୍ଜଙ୍କ ଘୋଷଣା କି ହମାସକୁ ବେଞ୍ଜାମିନ ନେତାନାହୁଙ୍କର ଇଏ ଚେତାବନୀ। ବନ୍ଧକ ଇସ୍ରାଏଲକୁ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆତ୍ମସମର୍ପଣ କଲେ ବଞ୍ଚିବାକୁ ଛାଡ଼ି ଦିଆଯିବ ବୋଲି ମଧ୍ୟ ନେତାନାହୁ କହିଛନ୍ତି। ତେବେ ସାମ୍ନାକୁ ଆସିଛି ସିନୱାରର ଏକ ଭିଡିଓ, ଯାହା ତାର ମୃତ୍ୟୁ ପୂର୍ବରୁ ନିଆଯାଇଛି। ଏହି ଭିଡିଓରେ ସିନୱାର କିଭଳି ଆଚରଣ କରୁଛି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଏଥିରେ ସିନୱାରର ଭିଡିଓ ଗୋଟିଏ ଇସ୍ରାଏଲି ଡ୍ରୋନ୍ ଦ୍ୱାରା ନିଆଯାଇଛି। ଗୋଟିଏ ଧ୍ୱଂସ ବିଲ୍ଡିଂ ଭିତରେ ସିନୱାରର ଏହି ଭିଡିଓ ନିଆଯାଇଛି। ଏହି ସ୍ଥାନଟି ଗାଜାର ବୋଲି କୁହାଯାଉଛି। ଆପଣ ଏହି ଭିଡିଓରେ ମଧ୍ୟ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନର ହମାସର ମୁଖ୍ୟ ୟାହିୟା ସିନୱାରର ଇଏ ଚିତ୍ର ବର୍ତ୍ତମାନ ଇସ୍ରାଏଲ ତରଫରୁ ଜାରି କରାଯାଇଛି।